ବିଧାନସଭା ପରିସରରେ ରାଜ୍ୟପାଳଙ୍କୁ ଗାର୍ଡ ଅଫ୍ ଅନର ବର୍ତ୍ତମାନ ଦିଆଯାଉଛି।
ବିଧାନସଭା ଅଧିବେଶନର ପ୍ରଥମ ଦିନର ଇଏ ହେଉଛି ସିଧାସଳଖ ଚିତ୍ର। ଆପଣ ଦେଖୁଛନ୍ତି ଯେଉଁ ପ୍ରତୀକ୍ଷିତ ମୁହୂର୍ତ୍ତ ଥିଲା, ବର୍ତ୍ତମାନ ରାଜ୍ୟପାଳ ଆସି ପହଞ୍ଚି ସାରିଛନ୍ତି। ଓଡ଼ିଶା ପୋଲିସ ତରଫରୁ ତାଙ୍କୁ ଗାର୍ଡ ଅଫ୍ ଅନର ମଧ୍ୟ ପ୍ରଦାନ କରାଯାଇଛି। ତେବେ ବର୍ତ୍ତମାନ ରାଜ୍ୟପାଳ ମହୋଦୟ ଗୃହ ମଧ୍ୟକୁ ପ୍ରବେଶ କରିବେ ଏବଂ ଗୃହ କାର୍ଯ୍ୟରେ ମଧ୍ୟ ଯୋଗ ଦେବେ। ବିଧାନସଭା ବଜେଟ୍ ଅଧିବେଶନର ଇଏ ହେଉଛି ପ୍ରଥମ ଦିନ। ବର୍ତ୍ତମାନ ଯେଉଁ ପ୍ରତୀକ୍ଷିତ ମୁହୂର୍ତ୍ତ ଥିଲା, ରାଜ୍ୟପାଳ ଆସି ପହଞ୍ଚି ସାରିଛନ୍ତି। ପ୍ରଥମେ ସୁରମା ପାଢ଼ୀ ଆସି ପହଞ୍ଚିଥିଲେ ବାଚସ୍ପତି, ପରେ ପରେ ମୁଖ୍ୟମନ୍ତ୍ରୀ, ପରେ ପରେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ମଧ୍ୟ ଆସି ବିଧାନସଭା ପରିସରରେ ପହଞ୍ଚିଥିଲେ। ବର୍ତ୍ତମାନ ରାଜ୍ୟପାଳ ହରିବାବୁ କମ୍ଭମପତି ଆସି ପହଞ୍ଚିଛନ୍ତି ବିଧାନସଭା ପରିସରରେ। ତେବେ ରାଜ୍ୟପାଳଙ୍କୁ ବର୍ତ୍ତମାନ ଓଡ଼ିଶା ପୋଲିସ ତରଫରୁ ଗାର୍ଡ ଅଫ୍ ଅନର ମଧ୍ୟ ପ୍ରଦାନ କରାଯାଇଛି। ଆଉ କିଛି ସମୟ ମଧ୍ୟରେ ବିଧାନସଭାର ଗୃହ କାର୍ଯ୍ୟ ଆରମ୍ଭ ହେବାକୁ ଯାଉଛି। ସମସ୍ତ ପ୍ରସ୍ତୁତି ମଧ୍ୟ ସରିଛି। ତେବେ ଗୃହ କାର୍ଯ୍ୟରେ ଅନେକ ମୁଦ୍ଦା ଏଥର ଉଠିବାର ମଧ୍ୟ ସମ୍ଭାବନା ରହିଛି। ବିରୋଧୀ ଦଳ ନେତା ଅନେକ ମୁଦ୍ଦାକୁ କେନ୍ଦ୍ର କରି ଶାସକ ଦଳକୁ ଘେରିପାରନ୍ତି।